ନମସ୍କାର, ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଅଷ୍ଟମୀ ଆଉ ଅଷ୍ଟମୀରେ ମୁଁ ଲକ୍ଷ୍ମୀ ପୂଜା ସାରିଛି, ଯେହେତୁ ଆମର ଲକ୍ଷ୍ମୀ ଅଛନ୍ତି ଆଉ ମୋ ଝିଅ ଅଷ୍ଟମୀ। ଏବେ ମୁଁ ପୂଜା ସାରି ଦେଇଛି, ଦେଖିପାରୁଥିବେ। ଏବେ ମୁଁ ଲକ୍ଷ୍ମୀ ପୂଜା ସାରି ଦେଇଛି। ଏଠି ଝିଅର ଡ୍ରେସ୍ ପୂଜା ହେଉଛି, ପୂଜା ଏଠି ଠାକୁର ପୂଜା ବି ସରିଛି। ଆଉ ଏଠି ବନ୍ଦାପନା ଥାଳି ରେଡ଼ି ହେଇକି ଅଛି, ତାକୁ ବନ୍ଦେଇନି ମୁଁ। ପୂଜାପୂଜି ମୁଁ ସାରି ଦେଇଛି ଏବେ। ଆଉ ସିଏ ବି ସଜ ହେଉଛି, ନୂଆ ଡ୍ରେସ୍ ପିନ୍ଧି ନାହିଁ। ଆଉ ଏବେ ମୁଁ ତାକୁ ବନ୍ଦାପନା କରିବି। ଆଉ ଚାଲନ୍ତୁ ଦେଖିବା ମୁଁ ପିଠା କରିଛି କେତେ ପ୍ରକାର। ଇଏ ହେଉଛି ଇଏ ଗୋଟେ ରକମ ପିଠା, ଆଉ ଇଏ ହେଉଛି ହଳଦୀ ପତ୍ର ପିଠା, ଇଏ ହେଉଛି ମଣ୍ଡା ପିଠା, ଇଏ ହେଉଛି ମେଥି ଦେଇକି ଚକୁଳି ହେଇଛି। ଦେଖିପାରୁଥିବେ, ମୁଁ ପିଠା କରିଛି ତିନି ପ୍ରକାର: ହଳଦୀ ପତ୍ର ପିଠା, ଆଉ ସରା ଅବଡ଼ା ପିଠା ମେଥି ଦେଇକି, ଆଉ ମଣ୍ଡା ପିଠା ସୁଜିର କରିଛି। ଆଉ ଅଷ୍ଟମୀରେ ତ ହଳଦୀ ପତ୍ର ପିଠା ନହେଲେ ନ ହେଉଛି, ଆଉ ମୁଁ ତିଆରି କରିଛି। ଆଉ ସିଏ ଏବେ ଗାଧୋଇକି ରେଡ଼ି ହେଇସାରିଛି, ଏବେ ତାକୁ ମୁଁ ବନ୍ଦେଇମି। ଚାଲ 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 ଛୁଆ। ସେତିକି ଥାଉ।
ଭଲସେ ମାରିବୁ, କଟିରେ ମାରିବୁ। ଏଟା କିସ କଲୁ?
ଛାଡ଼ ଏରକ।
ଦେ ମୁଁ ରହ ରହ ରହ, ଛୋଟିଆ କରିକି।
ଛୋଟିଆ ନୁହେଁ, ଦି ଫେରା କରିଦେ।
ହଁ, ସେ ଦି ଫେରା କରିକି ଛୋଟିଆ କରିଦେବି।
ଏଇଟା ହେଉଛି ତୁଳସୀ ମାଳ।
ବାଳ ଚୁଟି ଲାଗୁଛି, ଦେଖ ଚୁଟିଟାକୁ। ରହ ରହ, ଏରକ ବାନ୍ଧା, ଏଠୁ କାଟା।
ଆଚ୍ଛା।
ଏତିକ ହିଁ ରହିବ ଯାକ। ଛାଡ଼ା, ମୁଁ ବାନ୍ଧି, ଛାଡ଼ା।
ଏଟା ହେଉଛି ଜ୍ୟାକେଟ୍ ଅଛି ଆଉ ଏଟା ହେଉଛି ଡ୍ରେସ୍ ଅଛି। ଏଇ ଡ୍ରେସ୍ଟା ସେ ବର୍ତ୍ତମାନ ପିନ୍ଧିବ। ଅଷ୍ଟମୀ ମାନଙ୍କର ବହୁତ ଖୁସି, କାରଣ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ।
ରହ, ମୁଁ ବାନ୍ଧୁଛି।
ଖାଲି ଖରିକି ପିନ୍ଧିବ କି? ଏବେ ମୁଁ ଭାତ ବସିଛି, ଯାଏଁ ଦେଖେ। ଭାତ ମୋର ହେଇ ସାରିଲାନି, ଭାତ ମୋର ହେଇସାରିଲାନି। ହଁ, ପିନ୍ଧିବ କା। ଏବେ ଭାତ ହେଇସାରିଲାନି, ଆଉ ଫୁଲକୋବି ଆଳୁ ମାଛ କି ଟିକେ ଝୋଳ କରିଦେମି, ଦେନେ ଭାତ ଖାଇଦେବା। ଆଉ ମୋତେ କମେଣ୍ଟ କରିକି କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ପିନ୍ଧିଏ ଡ୍ରେସଟା ପିନ୍ଧିଏ। ଥାଉ, ସେ ଶୁଖିଯିବ ଚୁଟିଟା। ଯା ସେଇଠି ଯା, ସେ ପିନ୍ଧିବ। ସେ ଏବେ ଡ୍ରେସ୍ ପିନ୍ଧିବ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ଦେଖିପାରୁଥିବେ ଯେ ଡ୍ରେସଟା 200 ଟଙ୍କା, ସିଏ 300 ଟଙ୍କା। ଏଇ ଡ୍ରେସଟା ମୁଁ 450 ଟଙ୍କା ନେଇଛି। ଆଉ ମୁଁ ଭାବୁଥିଲି ଅଲଗା ରକ ଡ୍ରେସ୍ ଆଣିବି, ତାପରେ ଏଇଟା ଜିଦ୍ ହେଲା ଯେ ମୁଁ ଏଇ ଡ୍ରେସଟା ହିଁ ଆଣିବି। ଏଇଟା ହେଉଛି ତା ମାମୁଁ ଘର ଦେଇଛି। ତା ମାମୁଁ ଘର ପଇସା ଦେଇଥିଲା, 500 ଟଙ୍କା ଦେଇଥିଲେ। ସିଏ 400 450 ଦେଇକି ଡ୍ରେସ୍ ଆଣିଛି। ଆଉ ଘରର ଆସିନାହିଁ। ଘରର ଗଣେଶ ପୂଜାକୁ ମୁଁ ଆଣି ଦେଇଥିଲି। ଆଉ ଏବେ ଟିକେ ପଇସା ପତ୍ର ଟିକେ ସର୍ଟ, ସେଇଥିପାଇଁ ମୁଁ ଆଣିଦେଇନି। ତ ଅଷ୍ଟମୀ ପରେ ମୁଁ ତାକୁ ଗୋଟେ ଆଣିଦେମି। ଆଉ ମୁଁ ତାକୁ କହିନି ଯେ ଏଇ ଡ୍ରେସଟା ଟିକେ ଆଡ଼ଜଷ୍ଟିଂ କର, ଏଇଟା ଟିକେ ପିନ୍ଧି ପକା। ଆଉ ନହେଲେ ତା ପାଇଁ ସବୁ ବର୍ଷ ତିନି ତିନି ଖଣ୍ଡ ଆସେ। ତା ବାପା ଖଣ୍ଡେ ଆଣିଦିଅନ୍ତି, ମୁଁ ଖଣ୍ଡେ ଆଣିଦିଏ, ଆଉ ତା ଅଜାଘର ଦିଅନ୍ତି। ଏ ବର୍ଷ ପୁରା ପଇସା ପତ୍ର, ଏଇ ଦୁର୍ଗା ପୂଜାକୁ ବି ଘର କାମଟା ହେଲା, ପଇସା ପତ୍ର ବହୁତ ସର୍ଟ। ଆଉ ଘର ପ୍ଲାଷ୍ଟାରିଂ ହେଲା, ଘର କାମ ହେଲା, ସେଇଥିପାଇଁ ଟିକେ ପଇସା ପତ୍ର ଟିକେ ସର୍ଟ ଅଛି। ଆଉ ୱାରିଂ ହେଲା, ଦେଖିପାରୁଥିବେ ଆମ ଘର ୱାରିଂ ହେଇଛି, ୱାରିଂ ହେଇଛି, ୱାରିଂ ହେଲା, ଆଉ ପଇସା ଘର ପ୍ଲାଷ୍ଟାରିଂ ହେଲା, ଟିକେ ପଇସା ପତ୍ର ଟିକେ ବହୁତ ଖର୍ଚ୍ଚ ହେଇଗଲା। ଆଉ ଟିକେ ସବୁ ଜିନିଷଟା କିଣା ହେଲା ବେଳକୁ ସବୁବେଳେ ଖର୍ଚ୍ଚ ହେଉଛି। ସେଇଥିପାଇଁ ଝିଅକୁ କହିଲି ମାନେ ଏଇ ଗୋଟିଏ ଡ୍ରେସ୍ରେ ଚଳିଦେ। ଆଉ ତାର ବି ଟିକେ ମନ ଦୁଃଖ ହେଉଛି। ଏଇ ସେ ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ଆସିଲା।
ବହୁତ ଢିଲା ହଉଛି।
କେଟା?
ଡ୍ରେସଟା।
ଏଇଟା ହେଉଛି ରବରଟା।
ଟାଇଟ୍ ରହିବ କଥା, ଢିଲା ହଉଛି।
ସେଟା ସେରକ, ଏଟା ଏରକ।
ଏଇଟା ଦେଖୁନୁ, ଢିଲା ହଉଛି।
ସେଟା ଜ୍ୟାକେଟଟା ରହୁଛି, ଆଉ ଢିଲା ହବନି ନା। ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ କହ, ଆଜି ସିଏ ବହୁତ ଖୁସି ଅଛି, କାରଣ ସେ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ସାନ ଝିଅ ତ କାନ୍ଦୁଛି, ତା ପାଇଁ ତା ବାପା ଆସିଲେ ଆମର ଡ୍ରେସ୍ ଆଇବ ତା ପାଇଁ। ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ 2 ତାରିଖ ପଡ଼ୁଛି, ସୋମବାର। ତୋ ବାପା ଆଇଲେ ତୋ ପାଇଁ ଆଣା ହବ ଛୁଆ। ତୋ ବାପା ଆଇଲେ ମୁଁ ତୋ ପାଇଁ ଆଣିଦେମି ଡ୍ରେସ୍। ସିଏ କାନ୍ଦୁଛି ଡ୍ରେସ୍ ଆଣିବ ବୋଲିକି। ଛୁଆ ପିଠା ଖାଇଛୁ? 5 ରକ ପିଠା, 4 ରକ ପିଠା କରିଛି, ତଥାପି ଆମ କାର ପସନ୍ଦ ହଉନି। ଆଉ କିଏ ଭଳିଆ ପିଠା କଲେ ଆମ କାର ପସନ୍ଦ ହବ? ଆଉ କାନ୍ଦିନି, ତୋ ବାପା ଆଇଲେ ମୁଁ ଆଣିଦେମି। ଆଉ କାନ୍ଦିନି। ଆମର ଏ ଛୁଆଟା ଡ୍ରେସ୍ ଆସିନି ଦିଶୁରୁ। ଏଇ ମାଗ। ଆମର ତ ଏରକ ନୀତିଦିନିଆ ଝଗଡ଼ା ଚାଲିଛି ଦି ଭଉଣୀ। ଆଉ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି,